ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାରେ ଏମିତି 10ଟି ସ୍ଥାନ ଅଛି, ଯାହା ଦେଖିଲେ ଆପଣ ନିଶ୍ଚିନ୍ତ ଯିବାକୁ ମନେ କରିବେ। ଅନୁଗୁଳ ଜିଲ୍ଲାର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି ଏବଂ କେଉଁଠି ରହିଛି, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କର ଅନୁଭୂତି କ'ଣ ଅଛି ଅନୁଗୁଳ ଜିଲ୍ଲାକୁ ନେଇ ନିହାତି କମେଣ୍ଟ ବକ୍ସରେ ଆପଣ ନିହାତି ଲେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅନୁଗୁଳ ଜିଲ୍ଲାର ଟପ୍ 10 ଟୁରିଷ୍ଟ ବେଷ୍ଟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ନମ୍ବର 10ରେ ହେଉଛି ମଳୟଗିରି ବା ମାଲ୍ୟଗିରି ପର୍ବତ। ଏହା ମଳୟଗିରି ପର୍ବତମାଳାର ଏକ ପର୍ବତ ଶୃଙ୍ଗ, ଯାହା ଓଡ଼ିଶାର ଅନୁଗୁଳ ଜିଲ୍ଲାର ପଲାହାର ସହରରୁ ପ୍ରାୟ 16 କିଲୋମିଟର ଦୂରରେ ଅବସ୍ଥିତ। ମଳୟଗିରି ପର୍ବତ ଓଡ଼ିଶାର ସର୍ବୋତ୍ତମ ହିଲ୍ ଷ୍ଟେସନ ମଧ୍ୟରୁ ଗୋଟିଏ। 1187 ମିଟର ଉଚ୍ଚତାରେ ଏହା ଓଡ଼ିଶାର ତୃତୀୟ ଉଚ୍ଚତମ ପର୍ବତ। ଦେଓମାଳି 1672 ମିଟର ଏବଂ ମହେନ୍ଦ୍ରଗିରି 1501 ମିଟର ଉଚ୍ଚତାରେ ଅବସ୍ଥିତ ଏବଂ ଏହା ଓଡ଼ିଶାର ତୃତୀୟ ଉଚ୍ଚତମ ଶିଖର ହେଉଛି ମାଲ୍ୟଗିରି ପର୍ବତ। ମଳୟଗିରି ପର୍ବତକୁ ମାଲ୍ୟଗିରି ମଧ୍ୟ କୁହାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଘନ ଜଙ୍ଗଲ ଏଠାକୁ ଆସିବାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ମାଲ୍ୟଗିରି ହେଉଛି ଅନୁଗୁଳର ଗର୍ବ। ଆପଣଙ୍କ ଚାରିପାଖରେ କୁହୁଡ଼ି, ମେଘ ଏବଂ ଆପଣଙ୍କ ଶରୀରକୁ ଭେଦ କରୁଥିବା ଥଣ୍ଡା ପବନ ସହିତ ଏହି ସର୍ବୋଚ୍ଚ ଶିଖରରେ ଟ୍ରେକିଂ ଆପଣଙ୍କୁ କିଛି ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଦେବ, ଯାହାକୁ ଜଣେ ଜୀବନ ପାଇଁ ସଂରକ୍ଷଣ କରିବାକୁ ପସନ୍ଦ ମଧ୍ୟ କରିବ। ତେବେ ଏଠାକାର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବହୁତ ମନୋରମ ଏବଂ ଉପଭୋଗ ଯୋଗ୍ୟ। ମାଉଣ୍ଟେନ ପଏଣ୍ଟକୁ ଠିଆ ହୋଇ ନିକଟବର୍ତ୍ତୀ ଅନେକ ପାହାଡ଼ ଦୃଶ୍ୟ ଆପଣ ମଧ୍ୟ ଏଠାରେ ଦେଖିପାରିବେ। ମାଲ୍ୟଗିରି ପର୍ବତ ଶିଖର ହେଉଛି ଓଡ଼ିଶାର ଅନୁଗୁଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗୋଟିଏ। ନିହାତି ଆପଣ ଅନୁଗୁଳ ଯାଉଥିଲେ ମାଲ୍ୟଗିରି ପର୍ବତ ନିହାତି ବୁଲିକି ଆସନ୍ତୁ। ନମ୍ବର 9ରେ ଆପଣମାନେ ଦେଖିପାରିବେ ଦେଉଳଝରି। ଦେଉଳଝରି ଆକାଶୀୟ ଉଷ୍ମ ପ୍ରସ୍ରବଣ, ଯାହା ଆଠମଲ୍ଲିକରୁ 6 କିଲୋମିଟର ଏବଂ ଅନୁଗୁଳରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶୈବ ଧର୍ମର ପ୍ରାଚୀନ ଦୁର୍ଗ। ଦେଉଳଝରି ଚାରିପାଖରେ ଉଚ୍ଚ ପ୍ରାଚୀର ଭାବର ଘନମୂଳ ଜାସ୍ମିନ ଜଙ୍ଗଲ ମଧ୍ୟରେ ଏହି ଝରଣା ନିର୍ମିତ ହୋଇଛି। ଏହି ସ୍ଥାନର ସ୍ୱତନ୍ତ୍ରତା ମନ୍ଦିରକୁ ଘେରି ରହିଥିବା ଏହାର ଉଷ୍ମ ପ୍ରସ୍ରବଣ ଅଟେ। କୁହାଯାଉଥିଲା ଯେ ଏପରି 84 ଝରଣା ଥିଲା, ବର୍ତ୍ତମାନ 24 ଝରଣା ଜୀବିତ। ଦେଉଳଝରି ଶିବ ମନ୍ଦିର ଓଡ଼ିଶାର ଅନୁଗୁଳର ଏକ ପ୍ରସିଦ୍ଧ ମନ୍ଦିର। ଅଗ୍ନିକୁଣ୍ଡ, ତପ୍ତକୁଣ୍ଡ, ହିମକୁଣ୍ଡ, ଅର୍ଣ୍ଣନାକୁଣ୍ଡ ଏବଂ ଲବକୁଶା କୁଣ୍ଡ ଭଳି ନାମ ବହନ କରୁଥିବା ପ୍ରମୁଖ ଝରଣା ଗୁଡ଼ିକ। ଏହି ଝରଣା ଗୁଡ଼ିକରେ ଜଳର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 62 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇଥାଏ। ମୁଖ୍ୟତଃ ଦେବତା ସିଦ୍ଧେଶ୍ୱର ବାବା ମୁଖ୍ୟ ମନ୍ଦିରକୁ ପୂଜା କରନ୍ତି। ଏହି ସ୍ଥାନରେ ଗନ୍ଧକ ଝରଣା ଶୀତଦିନେ ବହୁତ ମନୋରମ ହୋଇଥାଏ। ପ୍ରାକୃତିକ ଦୃଶ୍ୟ, ସବୁଜ ପାହାଡ଼ ଘେରି ରହିଥିବା ଏହି ଘନ ଜଙ୍ଗଲ ବହୁତ ସୁନ୍ଦର ଦେଖାଯାଏ। ଦେଉଳଝରି ଆକାଶ ଉଷ୍ମ ପ୍ରସ୍ରବଣ ହେଉଛି ଓଡ଼ିଶାର ଅନୁଗୁଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ। ନିହାତି ଆପଣମାନେ ବୁଲିବାକୁ ସେଠାକୁ ଯିବେ। ନମ୍ବର 8ରେ ଆପଣମାନେ ଦେଖିପାରିବେ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଗ୍ରାମରେ ଅବସ୍ଥିତ ରେଙ୍ଗାଲି ଡ୍ୟାମ୍ ଏବଂ ଅନୁଗୁଳ ସହରରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଏହା ବ୍ରାହ୍ମଣୀ ନଦୀ ପାର ହୋଇ ନିର୍ମିତ ହୋଇଛି। ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପ ବ୍ରାହ୍ମଣୀର ଜଳକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ ପାଇଁ ଉତ୍ପାଦିତ ହେଉଛି। ଏହି ବ୍ୟାରେଜ ବନ୍ୟାକୁ ସଂରକ୍ଷଣ କରିବା ଏବଂ ଡ୍ୟାମରୁ ପାଣି ଛାଡ଼ିବା ପାଇଁ ବ୍ୟବହାର କରାଯାଏ। ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଡ୍ୟାମର ସୌନ୍ଦର୍ଯ୍ୟ ମନୋରମ ହୋଇଥାଏ। ସବୁଜ ପାହାଡ଼ର ଶାନ୍ତ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ ଏବଂ ଶୀତଦିନେ ପିକନିକ୍ ପାଇଁ ଏହି ସ୍ଥାନକୁ ଯାଇଥାନ୍ତି ଲୋକମାନେ। ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର ଅନୁଗୁଳର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଏବଂ ଆକର୍ଷଣୀୟ ସ୍ଥାନ। ନିହାତି ଆପଣମାନେ ରେଙ୍ଗାଲି ଡ୍ୟାମ୍ ବୁଲି ଆସିବେ। ନମ୍ବର 7ରେ ଆପଣମାନେ ଦେଖିପାରିବେ ସାତକୋଶିଆ ବାଘ ଅଭୟାରଣ୍ୟ। ଏହା ଓଡ଼ିଶାର ଅନୁଗୁଳ ଜିଲ୍ଲାରୁ ପ୍ରାୟ 120 କିଲୋମିଟର ଦୂରରେ ଅବସ୍ଥିତ। ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ 988.30 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ। 1976 ମସିହାରେ 796 ବର୍ଗ କିଲୋମିଟର ଅଞ୍ଚଳ ସହିତ ବନ୍ୟପ୍ରାଣୀ ଅଭୟାରଣ୍ୟ ସୃଷ୍ଟି ହୋଇଥିଲା। 2007 ମସିହାରେ ଏହି ଅଭୟାରଣ୍ୟକୁ ସାତକୋଶିଆ ଘାଟି ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ସଂଲଗ୍ନ ବାଇଶିପାଲି ବନ୍ୟପ୍ରାଣୀ ଅଭୟାରଣ୍ୟ ଭାବରେ ନାମିତ କରାଯାଇଥିଲା। ଏହି ସ୍ଥାନଟି ମହାନଦୀ ପୂର୍ବଘାଟ ପର୍ବତମାଳାର 22 କିଲୋମିଟର ଲମ୍ବ ଘାଟି ସହିତ ବିସ୍ତୃତ। ନିହାତି ଆପଣମାନେ ସାତକୋଶିଆ ବାଘ ଅଭୟାରଣ୍ୟ ନିହାତି ବୁଲି ଆସିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ ଅନନ୍ତ ଶୟନ ବିଷ୍ଣୁ ପ୍ରତିମା, ଯାହା ଅନୁଗୁଳ ଜିଲ୍ଲାର ଭୀମକୁଣ୍ଡ ତାଳଚେର ସୁପର ଥର୍ମାଲ ପାୱାର ଷ୍ଟେସନ ଭିତରେ ଏକ ପାର୍କରେ ଅବସ୍ଥିତ, ଯାହା କଣିଆ ଠାରୁ ପ୍ରାୟ 4 କିଲୋମିଟର ଏବଂ ତାଳଚେର ଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ଭଗବାନ ବିଷ୍ଣୁଙ୍କ ଏକ ବଡ଼ ଖୋଦିତ ପ୍ରତିମା ପାଇଁ ପ୍ରସିଦ୍ଧ। ଏହି ମୂର୍ତ୍ତିଟି 41.6 ଫୁଟ ଉଚ୍ଚ, ଯାହା ଏହାକୁ ଭାରତର ବିଷ୍ଣୁଙ୍କ ସର୍ବବୃହତ ଶୋଇଥିବା ପ୍ରତିମା ମଧ୍ୟ କରିଥାଏ। ଏହା ଖ୍ରୀଷ୍ଟାବ୍ଦ 8 ଏବଂ 9 ଶତାବ୍ଦୀର ମଧ୍ୟ। ଭଗବାନ ବିଷ୍ଣୁଙ୍କ ପ୍ରତିମା ଓଡ଼ିଶାର ଅନୁଗୁଳ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ଆକର୍ଷଣ। ଭଗବାନ ବିଷ୍ଣୁଙ୍କ ଶୋଇଥିବା ଅବସ୍ଥାରେ ଚିତ୍ରଣ କରୁଥିବା ଏହି ଶତାବ୍ଦୀ ପୁରୁଣା ପ୍ରତିମା ଭୀମକୁଣ୍ଡ ଏନ୍ଟିପିସି କଣିହାଁ ପ୍ରକଳ୍ପ ପାଇଁ ଖନନ କାର୍ଯ୍ୟ ସମୟରେ ଆବିଷ୍କୃତ ହୋଇଥିଲା। ପରିବେଶଗତ ଏବଂ ମାନବ ପ୍ରୋତ୍ସାହିତ କ୍ଷେତ୍ରରୁ ମୂର୍ତ୍ତିକାକୁ ରଖିବା ପାଇଁ ଏହି ଏନ୍ଟିପିସି ସ୍ଥାନଟି ଉପରେ ବାଡ଼ ଏବଂ ଏକ ସୁରକ୍ଷା ଛାତ ସ୍ଥାପନ କରାଯାଇଛି। ଏହି ମୂର୍ତ୍ତି ନିକଟରେ ଏକ ସୁନ୍ଦର ପାର୍କ ଅଛି, ଯେଉଁଠାରେ ଆପଣ କିଛି ସମୟ ମଧ୍ୟ ବିତାଇ ପାରିବେ।
ନମ୍ବର 5ରେ ଆପଣମାନେ ଦେଖିପାରିବେ ଡେରାଜଙ୍ଗ ଜଳଭଣ୍ଡାର। ଡେରାଜଙ୍ଗ ଜଳଭଣ୍ଡାର ପ୍ରକଳ୍ପ ଅନୁଗୁଳ ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ଏହା ମୁଖ୍ୟତଃ ଜଳସେଚନ ପ୍ରକଳ୍ପ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ଯାହା ପ୍ରଥମ ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଏକ ଜଳଭଣ୍ଡାର। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 1960 ମସିହାରେ ଆରମ୍ଭ ହୋଇଥିଲା ଏବଂ 1977-78 ମଧ୍ୟରେ ସମାପ୍ତ ହୋଇଥିଲା। ଏହି ବନ୍ଧ 1875 ମିଟର ଲମ୍ବ ବିଶିଷ୍ଟ ଏକ ଜୋନ୍ ଫିଲ୍ ଡ୍ୟାମ୍ ଏବଂ ବନ୍ଧର ସର୍ବାଧିକ ଉଚ୍ଚତା 27.31 ମିଟର। ବନ୍ଧର ଉପର ପ୍ରସ୍ଥ 4.57 ମିଟର। ଡେରଜଙ୍ଗ ବନ୍ଧ 399 ବର୍ଗ କିଲୋମିଟର ଜଳଭଣ୍ଡାରକୁ ଅବରୋଧ କରିଥାଏ। ଡେରଜଙ୍ଗ ବନ୍ଧ ଅନୁଗୁଳ ଜିଲ୍ଲାର ପରିଦର୍ଶନ ପାଇଁ ଏକ ସର୍ବୋତ୍ତମ ସ୍ଥାନ। ଏହି ବନ୍ଧ ଦୁଇଟି ନଦୀ ଲିଙ୍ଗିରା ଏବଂ ମିଥାଲି ଉପରେ ନିର୍ମିତ ଏବଂ ଅନୁଗୁଳ ଜିଲ୍ଲାର ମାଝିଗା ଗ୍ରାମ ନିକଟରେ ଅବସ୍ଥିତ। ଏହା ଏକ ଗୋଷ୍ଠୀ ପିକନିକ ଏବଂ ବିଶ୍ରାମ ପାଇଁ ଏକ ଆଦର୍ଶ ସ୍ଥାନ ଏବଂ ବନ୍ଧୁ ଏବଂ ପରିବାର ସହିତ କିଛି ସୁନ୍ଦର ସମୟ ବିତାଇବା ପାଇଁ ଏହା ଏକ ସୁନ୍ଦର ସ୍ଥାନ ମଧ୍ୟ। ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ସମୟରେ ବନ୍ଧର ସୌନ୍ଦର୍ଯ୍ୟ ବହୁତ ମନୋରମ ଦେଇଥାଏ। ସବୁଜ ପାହାଡ଼ ଏବଂ ଜଙ୍ଗଲର ଶାନ୍ତ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ ଏବଂ ଶୀତଦିନେ ପିକନିକ ପାଇଁ ଏହି ସ୍ଥାନଟି ଭିଡ଼ ଜମାଇଥାଏ ମଧ୍ୟ। ଡେରଜଙ୍ଗ ବନ୍ଧ ହେଉଛି ଓଡ଼ିଶାର ଅନୁଗୁଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ନମ୍ବର 4ରେ ଆପଣ ଦେଖିପାରିବେ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର। ସୁନା ଶଗଡ଼ ପାହାଡ଼ର ଶୀର୍ଷରେ ଅବସ୍ଥିତ ଏବଂ ଅନୁଗୁଳ ବସ୍ ଷ୍ଟାଣ୍ଡରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ ଶୈଳ ଶ୍ରୀକ୍ଷେତ୍ର ମନ୍ଦିର। ଅନୁଗୁଳର ଜଗନ୍ନାଥ ମନ୍ଦିର ଶୈଳ ଶ୍ରୀକ୍ଷେତ୍ର ନାମରେ ଜଣାଶୁଣା। ଏହା ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ପ୍ରତି ସମର୍ପିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହି ମନ୍ଦିର ପୁରୀର ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥ ମନ୍ଦିର ମଡେଲ ପରି। ଏହି ବିଶାଳ ମନ୍ଦିରର ଭିତ୍ତିପ୍ରସ୍ତର 1996 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ପ୍ରଶାସନ ଏବଂ ଅନୁଗୁଳର ସ୍ଥାନୀୟ ଲୋକଙ୍କ ସହାୟତାରେ ଏହା ସମ୍ପୂର୍ଣ୍ଣ ମଧ୍ୟ ହୋଇଥିଲା। ଜିଲ୍ଲା ପ୍ରଶାସନ ମନ୍ଦିର ପାଇଁ ଏକ ଟ୍ରଷ୍ଟ ଗଠନ କରିଥିଲା। ଶୈଳ ଶ୍ରୀକ୍ଷେତ୍ର ମନ୍ଦିର ଓଡ଼ିଶାର ଅନୁଗୁଳର ଏକ ପ୍ରସିଦ୍ଧ ମନ୍ଦିର। ତେବେ ପ୍ରତିଷ୍ଠା ଉତ୍ସବ ସମାପ୍ତ ହେବା ପରେ ପ୍ରଭୁ ଜଗନ୍ନାଥ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏହା ଅନୁଗୁଳବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ମଧ୍ୟ ଥିଲା। ସମଗ୍ର ରାଜ୍ୟ ଏବଂ ଭାରତର ଅନ୍ୟାନ୍ୟ ଅଞ୍ଚଳ ଅନୁଗୁଳର ଏହି ଭବ୍ୟ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛନ୍ତି। ରଥଯାତ୍ରା ସମୟରେ ମୁଖ୍ୟତଃ ଏହି ମନ୍ଦିରରେ ପ୍ରବଳ ଭିଡ଼ ଜମିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଅନୁଗୁଳ ଯାଉଛନ୍ତି, ତେବେ ଶୈଳ ଶ୍ରୀକ୍ଷେତ୍ର ନିହାତି ବୁଲି ଆସିବେ। ନମ୍ବର 3ରେ ଆପଣ ଯାଇପାରିବେ ଟିକରପଡ଼ା। ଏହା ଅନୁଗୁଳରୁ 58 କିଲୋମିଟର ଏବଂ କଟକରୁ 180 କିଲୋମିଟର ଦୂରରେ ଅବସ୍ଥିତ। ଏହା ମହାନଦୀ କୂଳରେ ଅବସ୍ଥିତ। ଏହା 22 କିଲୋମିଟର ଲମ୍ବା ଘାଟି ସ୍ଥଳଭାଗରେ ଅବସ୍ଥିତ, ଯାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ। ଘନ ଜଙ୍ଗଲ, ସମୃଦ୍ଧ ବନ୍ୟପ୍ରାଣୀ ଏବଂ କୁମ୍ଭୀର ଅଭୟାରଣ୍ୟ ଏହି ସ୍ଥାନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅଭୟାରଣ୍ୟର ନାମଟି ଟିକରପଡ଼ା ଗ୍ରାମର ନାମ ଅନୁସାରେ ରଖାଯାଇଛି। ଏହି ଅଭୟାରଣ୍ୟ 795.52 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ। ଏହି ସ୍ଥାନଟି ଓଡ଼ିଶାର ସବୁଠାରୁ ବଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରୁ ଗୋଟିଏ। ଏହି ଅଭୟାରଣ୍ୟ ଚିତାବାଘ, ଜଙ୍ଗଲ ପକ୍ଷୀ, ହାତୀ, ଭାରତୀୟ ସହାୟକ ପରି ବିଭିନ୍ନ ପ୍ରକାରର ପଶୁ ଏବଂ ପକ୍ଷୀ ପ୍ରଜାତି ପାଇଁ ଆବାସସ୍ଥଳ। ଟିକରପଡ଼ା କୁମ୍ଭୀର ଅଭୟାରଣ୍ୟ ଓ ଓଡ଼ିଶାର ଅନୁଗୁଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ନମ୍ବର 2ରେ ଆପଣମାନେ ଯାଇପାରିବେ ସୁରେଶ୍ୱରୀ ଜଳପ୍ରପାତ। ଏହା ଅନୁଗୁଳରୁ ବାମପୁର ଜଙ୍ଗଲ ରେଞ୍ଜ ମଧ୍ୟରେ ଅବସ୍ଥିତ। ଏହା କଟକ ଯିବା ରାସ୍ତାରେ ବାମପୁର ଛକରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ଘନ ଏବଂ ଘନ ଜଙ୍ଗଲରେ ଘେରି ରହିଛି, ଯାହା ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ସୁରେଶ୍ୱରୀ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ପର୍ଯ୍ୟଟକମାନେ ଶୀତଦିନେ ଜଳପ୍ରପାତ ଦେଖିବାକୁ ଏଠାକୁ ଆସିଥାନ୍ତି। ଶୀତ ଋତୁରେ ପିକନିକ ପାଇଁ ଏହା ଏକ ଭଲ ସ୍ଥାନ। ସୁରେଶ୍ୱରୀ ଜଳପ୍ରପାତ ଓଡ଼ିଶାର ଅନୁଗୁଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗୋଟିଏ। ନିହାତି ଆପଣମାନେ ସୁରେଶ୍ୱରୀ ଜଳପ୍ରପାତ ବୁଲି ଆସିବେ। ନମ୍ବର 1 ଆପଣମାନେ ଦେଖିପାରିବେ ମା ହିଙ୍ଗୁଳା ମନ୍ଦିର। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଗୋଟିଏ ମା ହିଙ୍ଗୁଳା ମନ୍ଦିର। ମା ହିଙ୍ଗୁଳାଙ୍କୁ ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷେଇ ଘରର ଅଗ୍ନି ବୋଲି ବିଶ୍ୱାସ କରାଯାଏ। ଚୈତ୍ର ମାସର ଶୁକ୍ଳ ଚତୁର୍ଦ୍ଦଶୀରେ ଦେବୀ ଶ୍ରୀ ମନ୍ଦିରର ରୋଷେଇ ଘରରୁ ବିଦାୟ ନେଇ ହିଙ୍ଗୁଳା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହିଙ୍ଗୁଳା ମନ୍ଦିର ହେଉଛି ଓଡ଼ିଶାର ଅନୁଗୁଳର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅନୁଗୁଳ ଜିଲ୍ଲାର ସର୍ବଶ୍ରେଷ୍ଠ 10ଟି ପର୍ଯ୍ୟଟନ ସ୍ଥଳୀ। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଅନୁଗୁଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିହାତି ଆପଣଙ୍କର ମତାମତ ଦେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲାର ନାମ ନିହାତି ଲେଖିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।